ବିଜେପି ସାଂସଦ ତଥା ପୂର୍ବତନ ଭାରତୀୟ କ୍ରିକେଟର ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ। ଗୋଟିଏ ସପ୍ତାହ ମଧ୍ୟରେ ଗମ୍ଭୀରଙ୍କ ନିକଟକୁ ଏଭଳି ତିନିଥର ଧମକ ଆସିଲାଣି। ଆଇଏସ୍ଆଇଏସ୍ କାଶ୍ମୀର ନାଁରେ ଗୌତମ ଗମ୍ଭୀରଙ୍କ ନିକଟକୁ ଏଭଳି ଏକ ଧମକପୂର୍ଣ୍ଣ ଇମେଲ୍ ଆସିଛି, ଯେଉଁଥିରେ କୁହାଯାଇଛି ଯେ ତୁମ ସୁରକ୍ଷାରେ ଥିବା ପୋଲିସ ବି କିଛି କରିପାରିବେ ନାହିଁ। ଆଇଏସ୍ଆଇଏସ୍ କାଶ୍ମୀର ଯେଉଁ ଧମକପୂର୍ଣ୍ଣ ଇମେଲ୍ କରିଛି, ତାହାକୁ ଜାରି କରିଛି ଦିଲ୍ଲୀ ପୋଲିସ। ଆଉ ଏଥିରେ ଲେଖାଯାଇଛି ଯେ ତୁମ ଦିଲ୍ଲୀ ପୋଲିସ ଓ ଆଇପିଏସ୍ ଶ୍ୱେତା କିଛି ବି କରିପାରିବେନି, କାରଣ ଦିଲ୍ଲୀ ପୋଲିସରେ ବି ଆମର ଗୁପ୍ତଚର ଅଛନ୍ତି। ତୁମ ବାବଦରେ ଆମ ପାଖରେ ସବୁ ତଥ୍ୟ ରହିଛି। ଏହି ଇମେଲରେ ଆଇପିଏସ୍ ଅଫିସର ଶ୍ୱେତାଙ୍କ କଥା ଉଲ୍ଲେଖ ଅଛି, ଯିଏ ଏବେ ଦିଲ୍ଲୀର ସେଣ୍ଟ୍ରାଲ ଅଞ୍ଚଳର ଡିସିପି ରହିଛନ୍ତି। ଗୌତମ ଗମ୍ଭୀରଙ୍କ ନିକଟକୁ ପ୍ରଥମ ଥର ପାଇଁ ଏଭଳି ଧମକପୂର୍ଣ୍ଣ ଇମେଲ୍ ଆସିନାହିଁ, ବରଂ ଗୋଟିଏ ସପ୍ତାହ ମଧ୍ୟରେ ତିନିଥର ଏଭଳି ଧମକପୂର୍ଣ୍ଣ ଇମେଲ୍ ଆସିଲାଣି। ଆଉ ପ୍ରତିଥର ଆଇଏସ୍ଆଇଏସ୍ କାଶ୍ମୀର ନାଁରେ ଏଭଳି ମେଲ୍ ଆସୁଛି, ଯାହା ଦିଲ୍ଲୀ ପୋଲିସର ଚିନ୍ତା ବଢ଼ାଇଛି। ଖାସ୍ କରି ଯେତେବେଳେ ଦିଲ୍ଲୀ ପୋଲିସରେ ମଧ୍ୟ ଗୁପ୍ତଚର ଥିବା କଥା ଆଇଏସ୍ଆଇଏସ୍ କାଶ୍ମୀର ଉଲ୍ଲେଖ କରିଛି, ସେତେବେଳେ ଏହି ଧମକକୁ ଆହୁରି ଗୁରୁତ୍ୱର ସହ ନେଇଛି ଦିଲ୍ଲୀ ପୋଲିସ। ଏହା ପୂର୍ବରୁ ଗତ ମଙ୍ଗଳବାର ଓ ବୁଧବାର ଦିନ ଗୌତମ ଗମ୍ଭୀରକୁ ଜୀବନରୁ ମାରିବାକୁ ଧମକପୂର୍ଣ୍ଣ ମେଲ୍ ଆସିଥିଲା। ମଙ୍ଗଳବାର ଏହି ମେଲ୍ ଆସିବା ପରେ ଏ ବାବଦରେ ପୋଲିସରେ ଅଭିଯୋଗ କରିଥିଲେ ଗମ୍ଭୀର। ଆଉ ଅଭିଯୋଗ ମିଳିବା ମାତ୍ରେ ପୋଲିସ ମଧ୍ୟ ଏହି ଇମେଲ୍ କେଉଁଠୁ ଆସିଛି ଓ କିଏ ପଠାଇଛି ତାର ଯାଞ୍ଚ କରିଥିଲା। ସେହିଭଳି ବୁଧବାର ଦିନ ମଧ୍ୟ ଗମ୍ଭୀରଙ୍କ ନିକଟକୁ ଉକ୍ତ ଆଇଏସ୍ଆଇଏସ୍ କାଶ୍ମୀର ନାଁରେ ଆଉ ଏକ ଧମକପୂର୍ଣ୍ଣ ମେଲ୍ ଆସିଥିଲା, ଯେଉଁଥିରେ ସିଧାସଳଖ ଧମକ ଦିଆଯାଇଥିଲା ଯେ ମଙ୍ଗଳବାର ତୁମକୁ ମାରିବାକୁ ଚାହୁଁଥିଲୁ, କିନ୍ତୁ ତୁମେ ବଞ୍ଚିଗଲ, ଏବେ କାଶ୍ମୀର ଠାରୁ ଦୂରେଇ ରୁହ। ଏହି ମେଲ୍ରେ ଗମ୍ଭୀରଙ୍କ ଘରର ବାହାର ଭିଡିଓ ମଧ୍ୟ ରହିଥିଲା। ଆଉ ଏହାପରେ ସଜାଗ ହୋଇ ଉଠିଥିଲା ପୋଲିସ। ଗମ୍ଭୀରଙ୍କ ଘରର ବାହାରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିଲା। ପୁରା ପୋଲିସ ଛାଉଣିରେ ଗମ୍ଭୀରଙ୍କ ଘରକୁ ରଖାଯାଇଥିଲା। ତେବେ ପୋଲିସ ଯାଞ୍ଚ କରିବା ପରେ ଏହି ଇମେଲ୍ ପାକିସ୍ତାନରୁ ଆସିଥିବା ଜାଣିବାକୁ ମିଳିଥିଲା, କାରଣ ଯେଉଁ କମ୍ପ୍ୟୁଟରରୁ ଏହି ମେଲ୍ ପଠାଯାଇଥିଲା ତାର ଆଇପି ଆଡ୍ରେସ୍ ପାକିସ୍ତାନରେ ଥିବା ଜାଣିବାକୁ ମିଳିଥିଲା। ଗୁଗୁଲ ପକ୍ଷରୁ ଏହି ସୂଚନା। ଏପରିକି ମେଲ୍ ପଠାଇଥିବା ବ୍ୟକ୍ତିଙ୍କ ବାବଦରେ ମଧ୍ୟ ସୂଚନା ହାସଲ କରିଥିଲା ଦିଲ୍ଲୀ ପୋଲିସ। ପାକିସ୍ତାନରେ ବସି ସାହିଦ ହାମିଦଙ୍କ ଆକାଉଣ୍ଟରୁ ଏହି ମେଲ୍ ଆସିଥିବା ଜାଣିବାକୁ ମିଳିଥିଲା। ଏହା ପୂର୍ବରୁ ଅନେକ ଥର ବିଭିନ୍ନ ପ୍ରସଙ୍ଗରେ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ଗୌତମ ଗମ୍ଭୀର, ଯେଉଁଥିପାଇଁ ଆଇଏସ୍ଆଇଏସ୍ କାଶ୍ମୀର ନାଁରେ ଏଭଳି ଧମକପୂର୍ଣ୍ଣ ଇମେଲ୍ ଆସୁଥିବା କୁହାଯାଉଛି। Bureau report, Kanak news.